କୃଷ୍ଣ ମଥୁରା ଗଲାବେଳେ କଥା କେଉଁ ଦୋଷରୁ, କେଉଁ ଅଭିଶାପରୁ ପାଇଥିଲା ବୋଲି କୁବୁଜି ନାରୀ ବେଶ ସୁନ୍ଦରୀ ହୋଇଗଲା। ଇଆଡ଼େ ପର୍ବତ, ସେଆଡ଼େ ପର୍ବତ, ମଝିରେ ପର୍ବତ ଜାଲି, ତଲେ ଛାଡ଼ି ତୋର ଗୁରୁକୁ ପଚାର, କେଉଁ ଗଛେ ନାହିଁ ଛାଲି। ରାଧିକା ଭଲ କରି ବୁଝେଇ ଦିଅ ଏକା।
କହ ମାନେ ଗୋ ପିଲା।
ହଏ ହଏ।
ଆରେ ଛୋଟିଆ ଚିଠି ଲେଖିଛନ୍ ଗୋ।
କୃଷ୍ଣ
ସ୍ତ୍ରୀ କେତେ ପ୍ରକାର ସେଟା ଫେର କହିବ।
ସବୁ କହ ମାନେ। ନନିଲ,
ଓ।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ। ଜାଣିଛି।
ଆଗୋ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଇ ଭବ ହୁଅ ଉଦ୍ଧାର।
ହଁ ହଁ।
ଆର।
ଏ ସୁରନନୀ, ତ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ମଥୁରାକେ ଗଲେ, ତ ସର୍ବପ୍ରଥମେ କୁବୁଜା ନାରୀଟେ ଥିଲେ, ତାଙ୍କୁ ଭେଟ ସାକ୍ଷାତ ହେଇଥିଲେ।
ଓ ଓ। ହଁ ହଁ। ହଏ ଗୋ। ହଁ ହଁ।
ସେମାନେ ଦିଶବା ପାଇଁ
ଅତି ଅତି ଅସୁନ୍ଦର।
ଅସୁନ୍ଦରୀ ସେ ଦିଶୁଥିଲେ।
ହଁ ହଁ।
ହେଲେ ଭଗବାନ ଛୁଇଁଲା ମାତ୍ରକେ ସେ କୁବୁଜା ନାରୀ ସୁନ୍ଦରୀ ବେଶ ଧାରଣ କରି କରି ସେମାନେ ମୁକ୍ତି ପାଇଥିଲେ।
ସୁନ୍ଦର। ହଏ ଗୋ।
ସେ କୁବୁଜା ନାରୀ କାହାର ଅଭିଶାପରେ କୁବୁଜା ହେଇଥିଲେ?
ହଁ ହଁ। ହଁ ହଁ।
କୁବୁଜା କାହାକେ କହେସନ୍ ଜାଣିଛ?
ହଁ।
ତମେ ବତେଇ ଦିଅ,
ହଁ, କାଣା କହିଲ?
କୁବୁଜା କାହାକେ କହିଥିଲେ?
କୁବୁଜା ସେ ୟା ଦେଖ ପଛବାଟେ ଏନ୍ତା ଥିଲା ନା।
ହଁ, ମଥୁରା କଟକରେ କଂସର ସେ ଅତି ସୌନ୍ଦର୍ଯ୍ୟ ଭାବରେ ସ୍ନେହ ମମତା କରୁଥିଲେ।
କରୁଥିଲେ।
ସେ କୁବୁଜା ନାରୀଙ୍କୁ ଭଗବାନ ଶ୍ରୀକୃଷ୍ଣ ଛୁଇଁଲା ମାତ୍ରକେ ସୁନ୍ଦରୀ ବେଶ ଧାରଣ କଲେ।
ଧାରଣ କରିଥିଲେ। ଏଇଟା କେନ୍ ସମୟରେ ଛିଲେ?
ବୁଝେଇ କରି କହ ମା। ହେ ଶୁଣ ଶୁଣ ସୁଜ୍ଞ ଜନ ହେ, ଦେଇ କରି ମନ, ଶ୍ରୀ ସତ୍ୟ ଯୁଗର କଥା ହେ କର ହେ ଶ୍ରବଣ। ଇନ୍ଦ୍ରପୁରେ ରହୁଥିଲେ ଚାରି ଅପସରା, ରମ୍ଭା ଉର୍ବଶୀ ମେନକା ଯେ ସେ ନୟନ ତାରା।
ହଏ ହଏ।
ନନିଲ, ତ ଇନ୍ଦ୍ରର ରାଜ୍ୟକେ କେନ୍ ରାଜ୍ୟ ବୋଲିକରି କହସନ୍ ଜାଣିଛ?
ହଁ। କେନ୍ ରାଜ୍ୟ?
ଆମର ଇନ୍ଦ୍ର ରାଜ୍ୟ କେ ଏଟା ସୁଧର୍ମା ସଭା
ହଁ, ସୁଧର୍ମା ସଭା ବୋଲିକରି କୁହାଯାଏ।
ହଁ ହଁ।
ଇନ୍ଦ୍ରର ସଭାରେ ଚାରିଟା ଅପସରୀ ଥିଲେ, ରମ୍ଭା, ଉର୍ବଶୀ ଏବଂ ମେନକା।
ହଏ ଗୋ। ହଁ।
ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ନର୍ତ୍ତକୀ ଥିଲେ, ତାଙ୍କର ନାମ ହଉଛି ନୟନତାରା।
ହଏ ହଏ।
ନନିଲ, ଆଗ ମର୍ତ୍ତ୍ୟପୁରେ ବ୍ରଜ ତପ କଲେ ଆଚରଣ,
ଓ। ହଏ ହଏ।
ତପସ୍ୟାକୁ ଭାଙ୍ଗିଥିବେ ସେ ଦେବ ଯେ ଜାଣ। ନୟନ ତାରାକୁ ଦେଖ କରିଲେ ଆଦେଶ,
ହଁ।
ବ୍ରଜଙ୍କର ତପ ଭଙ୍ଗ କର ତୁ ନାରୀସ। ନନିଲ, ତ ମର୍ତ୍ତ୍ୟପୁରେ ବ୍ରଜ ବୋଲିକରି ଜଣେ ବଜ୍ର ଋଷି ଥିଲେ।
ଓ। ହଁ। ହଏ ହଏ।
ତ ବଜ୍ର ଋଷି ଦିନେ ଭଗବାନଙ୍କୁ ଘୋର ତପସ୍ୟା କଲେ।
ହଁ ହଁ।
ତ ଇନ୍ଦ୍ରପୁରେ ଇନ୍ଦ୍ର ରାଜା କ୍ରୋଧ ହେଇଗଲା।
ହଏ।
ଯଦି ଭଗବାନଙ୍କର ତପସ୍ୟାରେ ସେ ଲୀନ ହେଇଯିବା, ଭଗବାନ ଯଦି ତାଙ୍କୁ ଆଶୀର୍ବାଦ କରିବେ ବୋଲେ ସର୍ବପ୍ରଥମେ କଲେ ବଲେ କୌଶଲେ ଇନ୍ଦ୍ର ଆସନକେ ବଜ୍ର ଋଷି
ହଁ ହଁ। ହଏ ଗୋ।
ଯଦି ମାଙ୍ଗବା ବୋଇଲେ
ଯଦି ମାଗି ପକାବା ବୋଲେ ମୁଇଁ କେନ ରହିବି ବୋଲିକରି ଇନ୍ଦ୍ର କାଣା କଲେ, ସେ ଚାରିଟା ଅପସରୀ ଭିତରୁ ନୟନ ତାରାକେ ପଠାଲେ ମର୍ତ୍ତ୍ୟପୁରକେ।
ହଁ ହଁ। କାଣା କଲେ? ହଁ ହଁ।
ଅତି ଶୀଘ୍ର ଯାଇକରି ମର୍ତ୍ତ୍ୟପୁରରେ ତମେ ବଜ୍ର ଋଷିଙ୍କର ତପସ୍ୟାକେ ଭଙ୍ଗ କରିବ।
ବଜ୍ର ଋଷିଙ୍କର
ହଏ ହଏ।
ତ ସ୍ୱର୍ଗପୁରର ଅପସରୀ ନୟନ ତାରା ବଜ୍ର ଋଷିଙ୍କର ପାଶକେ ଆସିକରି ନାନା ପ୍ରକାର ଗୀତ ଗାଇକରି ନାଚିକରି ସେମାନେ ବଜ୍ର ଋଷିଙ୍କର ତପସ୍ୟାକେ ଭଙ୍ଗ କରିଥିଲେ।
ହଁ। ହଁ। କରୁଥିଲେ।
ତ ବଜ୍ର ଋଷିଙ୍କର ତପସ୍ୟା ଯେତେବେଳେ ଭଙ୍ଗ ହେଇଯାଇଛି, ଆଗ କ୍ରୋଧେ ବଜ୍ର ଋଷି ଦେଖ ଦେଲେ ଅଭିଶାପ,
ହଁ। ହଁ ହଁ।
ଅସୁର କୂଳରେ ତୁହି ହୋଇବୁ ଯେ ଜାତ। ଯେତେବେଳେ ବଜ୍ର ଋଷିଙ୍କର ତପସ୍ୟା ଭଙ୍ଗ ହେଲା, ତ ସେଇ ବଜ୍ର ଋଷି କ୍ରୋଧରେ ନୟନ ତାରାକୁ ଅଭିଶାପ ଦେଲେ ଯେ ମୁଇଁ ଜଣେ ଋଷି ମୁନିଟେ,
ହଁ ହଁ।
ହଇ ଗୋ।
ମୋର ତପସ୍ୟା କେତେ ଯେନ୍ତା ଭଙ୍ଗ କରିଛୁ,
ମୁନିଟେ।
ହଁ ହଁ।
ଯା ତୁଇ ଆର ଜନ୍ମରେ ଅସୁର କୂଳରେ ଜନ୍ମ ହେବୁ, ଗୋଟେ ରାକ୍ଷସୀ ହେଇକରି ଜନ୍ମ ହେବୁ ବୋଲିକରି ବଜ୍ର ଋଷି ନୟନ ତାରାଙ୍କୁ ଅଭିଶାପ ଦେଲେ।
ହେବୁ। ହଁ ହଁ।
ଅଭିଶାପ ଦେଲେ ଗୋ।
ତ ସେଇ କେନ ଅସୁର ଉପରେ ଜନ୍ମ ହେଲା?
କେନ ସୁର?
କେନ ଅସୁର ହେଲା?
ଆଗ ତ୍ରେତୟା ଯୁଗରେ ସେହି ହୋଇଲା ଜନମ,
ହେ ହେ।
ସୂର୍ପନଖା ବୋଲି ଦେଖ ତାହାର ଯେ ନାମ। ବଜ୍ର ଋଷିଙ୍କର ଅଭିଶାପରୁ ନୟନ ତାରା ତ୍ରେତୟା ଯୁଗରେ ସୂର୍ପନଖା ହେଇକରି ଜନ୍ମ ହେଲା।
ଜନ୍ମ ହେଲେ।
ହେଲେ ଗୋ।
ତ ଯେତେବେଳେ ପିତୃ ସତ୍ୟ ପାଳନ କରି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସକେ ଯାଇଛେ।
ବନବାସୀ ହେଲେ, ବନବାସୀ ହେଲେ।
ହଁ ହଁ।
ଆଗ ବନବାସ କାଳ ଜାଣ ସୂର୍ପନଖା ଜାଣ,
ହେ ହେ।
ରାମଚନ୍ଦ୍ର ବେନି ଭାଇଙ୍କୁ କଲେ ନିମନ୍ତ୍ରଣ। ନନିଲ ତ କାଣା ହେଲା?
କାଣା ହେଲା?
ବଜ୍ର ଋଷିଙ୍କର ଅଭିଶାପ୍ୟ କାରଣରୁ କାହିଁ ସତ୍ୟ ଯୁଗର ଦେବଦାସୀ ନୟନ ତାରା ତ୍ରେତୟା ଯୁଗରେ ରାକ୍ଷସୀ ହେଇକରି ଜନ୍ମ ହେଲା।
ହଇ ଗୋ।
ତାଙ୍କର ନାମ ହଉଛି ସୂର୍ପନଖା। ତ ରାମଚନ୍ଦ୍ରକୁ ଦିନେ ପ୍ରେମ ଭିକ୍ଷା ମାଗିଥିଲା କିଏ?
ହଁ ହଁ।
ସୂର୍ପନଖା। ତ ସେଇ ସମୟରେ ରାମଚନ୍ଦ୍ର ତାଙ୍କୁ ଆଶୀର୍ବାଦ କରିଥିଲେ, ତାଙ୍କର ନାସା କର୍ଣ୍ଣ ଛେଦି କରି ଗୋଟେ କଥା କହିଥିଲେ, ଇ ଜନ୍ମରେ ତ ପ୍ରେମ ଭିକ୍ଷା ମୁଇଁ ଦେଇ ନାଇପାରେ, ମୁଇଁ ସୀତା ବିନା ଅନ୍ୟ ସ୍ତ୍ରୀ ଗ୍ରହଣ କରିବି ନାହିଁ।
ହଇ ଗୋ। ହଁ ହଁ। ନାଇଁ ପାରେ।
ଲକ୍ଷ୍ମଣ ମଧ୍ୟ ମନା କଲେ।
ହଁ।
ତ ଭଗବାନ ରାମଚନ୍ଦ୍ର ସୂର୍ପନଖାকে ଗୋଟେ କଥା କହିଥିଲେ, ତୁଇ ଇ ଜନ୍ମରେ ଯେନ୍ ମତେ ପ୍ରେମ ଭିକ୍ଷା ମାଗିଛୁ, ଆର ଜନ୍ମରେ ତୋର ସେ ପ୍ରେମ ଭିକ୍ଷା ପୁରା ହେବା, ଯା ମୁଁ ତତେ ଆଶୀର୍ବାଦ କରୁଛି ବୋଲିକରି ରାମଚନ୍ଦ୍ର ସୂର୍ପନଖାକୁ ଆଶୀର୍ବାଦ କରିଥିଲେ।
କାଇଁ କଥା? ହଁ ହଁ। ହେବା। ହଁ ହଁ। କଲେ ଗୋ।
ତ ସେଇ ପ୍ରେମ ଭିକ୍ଷା ପାଇବା ପାଇଁ ସେଇ ତ୍ରେତୟା ଯୁଗର ସୂର୍ପନଖା ଦ୍ୱାପର ଯୁଗରେ ପୁଣି ଥରେ ଜନ୍ମ ହେଇଥିଲା।
ହଁ। ହଇ। ହଁ ହଁ।
ଆଗ ମଥୁରା କଟକ ସେହି ଜନ୍ମ ହୋଇଲେ,
ହେ।
କୁବୁଜା ନାମରେ ଦେଖ ଶୁଣ ସାଧୁ ନରେ। ତ ରାମଚନ୍ଦ୍ରଙ୍କ ପ୍ରେମ ଭିକ୍ଷା ପାଇବା ପାଇଁ ତ୍ରେତୟା ଯୁଗର ସୂର୍ପନଖା ପୁଣି ଥରେ ଦ୍ୱାପର ଯୁଗରେ କୁବୁଜା ନାରୀ ରୂପରେ ଜନ୍ମ ହେଲା। ତ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଂସକୁ ବଧ କରିବା ପାଇଁ ମଥୁରାକେ ଯାଇଛନ୍, ତ ସେଇ କୁବୁଜା ନାରୀ ପ୍ରତିଦିନ କଂସର ସେବା କରିବା ପାଇଁ ପୁଷ୍ପ, ଚନ୍ଦନ, ଅଗୁରୁ ଏନ୍ତା କରି ଅନେକ ପ୍ରକାର ଦ୍ରବ୍ୟ ଧରିକରି ପୂଜା ସାମଗ୍ରୀ କଂସକେ ସେଇ ପୂଜା କରୁଥାଏ। ତ ଭଗବାନ ଶ୍ରୀକୃଷ୍ଣ ଯେତେବେଳେ କଂସକେ ମାରିବା ପାଇଁ ମଥୁରାକେ ଗମନ କରିଛନ୍, ବାଟେ ଦେଖିଦେଲେ କୁବୁଜା ନାରୀଙ୍କୁ।
ହଁ ହଁ। ହଇ।
ଜାଣିଛ? ଆଉ ଭଗବାନ ଶ୍ରୀକୃଷ୍ଣ କାଁ ବୋଲେ ଜାଣିଛ?
କାଣା କହିଲେ?
କୁବୁଜା ନାରୀଙ୍କର ହସ୍ତକେ ଧରିକରି କିଏ ତୁମେ ସୁନ୍ଦରୀ ବୋଲିକରି କହିଲେ। ତ ସେଇ କୁବୁଜା ନାରୀ ଆଶ୍ଚର୍ଯ୍ୟ ହେଇଗଲା।
ହଁ ହଁ। ହଇ ଗୋ।
କୁବୁଜା ନାରୀ ଦେଖିବା ପାଇଁ ତାଙ୍କର ଅଣ୍ଟାଟା ଏନ୍ତା ହେଇଥିଲା, ତାଙ୍କର ନା ସେ ତେଣୁ ପାଇଁ କୁବୁଜା ଥିଲା, ତାଙ୍କର ମୁହଁଟା ଅସୁନ୍ଦର ଥିଲା।
କୁବଜା ଗୋ। ଅସୁନ୍ଦରୀ।
ହଇ ଗୋ।
ତ ସେଇ କୁବୁଜା ନାରୀ କାଣା ଭାବିଲା ଜାଣିଛ?
କାଣା ଭାବଲା?
ମୁଇଁ ଗୋଟେ ଅସୁନ୍ଦରୀ ହେଇକରି ଇଟା କିଏ ସୁନ୍ଦର ପିଲାଟେ ମକେ ସୁନ୍ଦରୀ ବୋଲିକରି କହୁଛେ?
ହଁ ହଁ। କହିଲେ କହିଲେ କହିଲେ।
ହଁ।
କେହେ ମତେ ସୁନ୍ଦରୀ ବୋଲିକରି ନାଇଁ କହନ୍।
ହଁ।
ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର କଥା ଦେଇଥିଲେ ବୋଲିକରି ଦ୍ୱାପର ଯୁଗରେ କୃଷ୍ଣଚନ୍ଦ୍ର ଅବତାର ଧାରଣ କରିକରି ସେଇ ପ୍ରେମ ଭିକ୍ଷା ଦେବା ପାଇଁ ମତେ ଆସିছে ବୋଲେ। ତ ଭଗବାନ ଶ୍ରୀକୃଷ୍ଣ କାଣା କଲେ?
ହଁ ହଁ।
ଯେନ୍ ଦିନ ତୋର ଘରେ ତୋର ଭାଇ ନେଇଥିବା ସେଦିନ ମୁଇଁ ତୋର ପାଖେ ଯାଇକରି ପ୍ରେମ ଭିକ୍ଷା, ତୋର ପ୍ରେମ ତ୍ରେତୟା ଯୁଗର ପ୍ରେମ ଭିକ୍ଷାକେ ପୁରା କରିବି ବୋଲିକରି ଭଗବାନ ଶ୍ରୀକୃଷ୍ଣ କହିଥିଲେ।
କାଣା କଲେ? ହଁ। ହଏ ହଏ।
ହଁ ହଁ।
ତ ଯେନ୍ ସମୟରେ କୁବୁଜାଙ୍କର ଭାଇ ଘରେ ନେଇଥାଇ
ହଁ।
ନେଇଥିଲେ।
ଭଗବାନ ଶ୍ରୀକୃଷ୍ଣ କୁବୁଜା ଘରକେ ଯାଇକରି ପ୍ରେମ ଭିକ୍ଷା କରିଥିଲେ,
ହଁ ହଁ ହଁ।
ହଁ ହଁ।
ପ୍ରେମ ଦାନ କରିଥିଲେ। ତ ଭଗବାନ ଶ୍ରୀକୃଷ୍ଣ ତାଙ୍କ ହସ୍ତରେ ସ୍ପର୍ଶ କରିଥିଲେ ଆଉ ସୁନ୍ଦରୀ ବୋଲିକରି କହିଥିଲେ ବୋଲିକରି ସେଇ କୁବୁଜା ନାରୀ ଅତି ସୌନ୍ଦର୍ଯ୍ୟ ଭାବରେ ପୁଣି ଥରେ ତାର
କରିଥିଲେ। ତାର ମୁକ୍ତିଟା ହେଇଥିଲା।
ହଏ ହଏ।
ମୁକ୍ତି ପଥ ପାଇଲା।
ହଁ ହଁ।
ତ କେନ୍ ସମୟର କଥା?
ହଁ।
ସତ୍ୟ ଯୁଗର ଦେବଦାସୀ ଇନ୍ଦ୍ରପୁରର ନୟନ ତାରା ତ୍ରେତୟା ଯୁଗରେ ରାକ୍ଷସୀ ରୂପରେ ଜନ୍ମ ହେଲା।
ହଁ।
ହେଲେ
ହେଲେ ଗୋ।
ସେଇ ତ୍ରେତୟା ଯୁଗର ରାକ୍ଷସୀ ସୂର୍ପନଖା ଦ୍ୱାପର ଯୁଗରେ କୁବୁଜା ହେଇକ ଜନ୍ମ ହେଲା।
ହଁ। ହେଲେ।
ଆଉ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ ପ୍ରେମ ଭିକ୍ଷା ଦେଇଥିଲେ।
କହିଥିଲେ ସୁନ୍ଦରୀ ନାରୀ ହେଇଥିଲେ।
ହଁ ହଁ।
ବୁଝିପାରୁଛ ମାନେ?
ହଁ
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ରାମାୟଣ ରସ କଥା ଏ କର ହେ ଶ୍ରବଣ।
ପ୍ରାଣ
ଏଟା ରାମାୟଣ କଥା ନୁହେଁ ସେ, ଏଟା ହଉଛି ମହାଭାରତରେ ପ୍ରମାଣ ଅଛି, ହରିବଂଶ ମହାଭାରତରେ।
ହଁ ହଁ। ଓହୋ। ଓ ଥିବା।
ନନିଲ, ତ ଏହି ପ୍ରକାରେ କୁବୁଜା ନାରୀଙ୍କର ଜନ୍ମ ହେଇଥିଲା।
ହଁ ହଁ।
ହେଲା ଗୋ।
ତାପରେ ଆଉ ଗୋଟେ ଚିଠି ଲେଖିଥିଲେ,
ସ୍ତ୍ରୀ ସେ ଇଆଡ଼େ ପର୍ବତ ମର୍ବତ ହେଟ କଥା ଛାଣ ଯେ ସ୍ତ୍ରୀ କେତେ।
ଜାଣିକରି ଗୋଟେ କହମା, ସ୍ତ୍ରୀ କେତେ ପ୍ରକାର ବୁଝେଇ କରି କହମା।
ହଁ ହଁ। ସ୍ତ୍ରୀ କେତେ ପ୍ରକାର ଲେଖିଛି।
ହଁ ହଁ।
ନାଇଁ ଲେବନି। ହେ ଶୁଣ ସୁଜନେ ଦେଇ ମନ, ହେ ଶୁଣ ସୁଜନେ ମୋର ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ।
ପୁରା।
ନନିଲ, ନାରୀ ଜାତି କେତେ ପ୍ରକାର ବିଶ୍ୱ ବ୍ରହ୍ମାଣ୍ଡରେ ଜାଣିଛ?
ଓ। କେତେ ପ୍ରକାର?
କେନେ ମୋଟି ଅଛେ, କେନେ ପାତଲି ଅଛେ, କେନେ ଗୋରି ଅଛେ, କେନେ କାଲି ଅଛେ, କେନେ କେନ୍ତା।
ହେନ୍ତା ନାଇଁ କହବା, କେତେ ପ୍ରକାର ନାରୀ ଅଛନ୍ ବୋଲିକରି ଆଜ୍ଞା ପଚାରିଥିଲେ।
ହଁ ହଁ।
କହମା, ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜାନି।
ହଏ ଗୋ।
ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ,
ହେ।
আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜାନି। ଆଗ ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ଦେଇ ମନ, ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ, ଇ ସଂସାରେ ନାରୀ ଜାତି ହେଉଛନ୍ତି ଚାରି ପ୍ରକାର।
ଓ। ଚାରି ପ୍ରକାର।
ପଦ୍ମିନୀ,
ହଁ।
ସିରିଫ ଚାର ପ୍ରକାର।
ଆଉ ତୁମେ ସେ କେତେ କହୁଥିଲ?
ମୁଇଁ 20-25 ପ୍ରକାର।
ନାଇଁ ନାଇଁ, କେନ୍ କେନ୍ ନାରୀ ଜାଣିଛ?
ହୁଁ। କେନ୍ କେନ୍ ନାରୀ?
ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ଆଉ ହସ୍ତିନୀ।
ହଁ।
ଏନ୍ତା କରି ନାରୀ ଜାତି ହେଉଛନ୍ତି ଚାରି ପ୍ରକାର।
ଚାର ପ୍ରକାର।
ହଁ। ତୁଳସୀ।
ଆମର ତୁଳସୀ ନାମରେ ବାପା କିଛି ଟଙ୍କା ପ୍ରଦାନ କରିଛନ୍। ସେଇ ରାଧା କୃଷ୍ଣ ସଦା ସର୍ବଦା ତାଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦେ ସାଗରେ କବାର।
ହରି ବୋଲ।
ହରି ହରି
ଏ ବହୁ।
ଓ
ବୋ।
ଚାଲ।
ଏ ପଙ୍ଖାଟା ହେଟା କରୁଛେ ହୋ।
ବୈଶାଖ
ବୈଶାଖ ଜାଲ,
এই ତ ଅନ୍ କର।
ହଁ ହଁ, 10 ଟଙ୍କା ପ୍ରଦାନ କିଆ ହେ। ନାନୀ ନା,
ଏ ଏ ବହୁ, ଚାରି ପ୍ରକାର ନାରୀ ଅଛନ୍ ବୋଲି ତ କହୁଛ।
ହଁ।
ହେଲେ ଆମେ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିନୀ, ପଦ୍ମିନୀ, ଶଙ୍ଖିଣୀ, ଚିତ୍ରିଣୀ ବୋଲି?
ହଇଗା ବନି।
ହଁ।
ତମେ ମତେ ଦେଖିକରି ଜାଣି ନାଇଁ ପାରିଲ ମୁଇଁ ପଦ୍ମିନୀ ନାରୀ ବୋଲିକରି?
ଓହୋ, ବେଲେ ତମର ହାତେ ତମେ ଏଇ ପଦ୍ମ ଫୁଲ ବନେଇ ହେଇଛ ଯେ ତମେ ହଉଛ ପଦ୍ମିନୀ।
ଆଉ ଏଇ ତମେ ସୂର୍ଯ୍ୟମୁଖୀ ଫୁଲ ବନେଇଛ ଯେ?
ମୁଇଁ ସୂର୍ଯ୍ୟାଣୀ।
ଇ ସୂର୍ଯ୍ୟଣୀ, ଏ ମା ସୂର୍ଯ୍ୟଣୀ।
ଆମେ କେନ୍ତା କରି ଚିହ୍ନି ପାରମା ଯେ କେନ୍ଟା କେନ୍ ନାରୀ ବୋଲିକରି? ସେ କଥା ତ।
ହଁ, ହଁ।
ଇ ଟୁକି ଲୋକର କେନ୍ ପଚ ବାଟ କେନ୍ତି ଲେଖା ହେଇଥିସି କା ବୋଲୁ।
ନାଇଁ ନାଇଁ, ବୁଝେଇ କରି କହମା। ଆଗ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧାଶ୍ଚ ଶୁଣ ସୁଜ୍ଞାନୀ।
ଏ ପିଛେ।
আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ମୋର ଆଡ଼େ କେନ୍ତା ଏସରେ ବନି? ଏ ବନି, ଆମର ଉମେଶ ପାଣ୍ଡିଆନ। ମା ପାଣ୍ଡିଆନ ତ ଓଡ଼ିଶାରେ ଉଡ଼ିଗଲା।
ପାନିଆନ ପାନିଆନ।
ଆମର ଉମେଶ ପାଣ୍ଡିଆନ କଳା ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ 50-50 ଟଙ୍କା ପ୍ରଦାନ କରିଛନ୍।
ହଁ।
ସେଇ ରାଧା କୃଷ୍ଣଙ୍କର ଲୀଳାରେ ତାଙ୍କର ମନ ସଦା ସର୍ବଦା ରହିଥାଉ। ବୋଲ ଆନନ୍ଦେ ସାଗର ଏକ ବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକ ବାର। ଆଉ ପ୍ରେମ ସେ ଏକ ବାର ହରି ହରି ବୋଲ।
ହରି ବୋଲ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ।
ହଁ। ହଇ ଗୋ। ହଁ ହଁ।
ପଦ୍ମିନୀ ନାରୀକେ ଆମେ ସଭା ମଧ୍ୟରେ କେନ୍ତା ଜାଣିପାରମା?
କେନ୍ତା କରି ଜାନମା?
ପଦ୍ମିନୀ ନାରୀ ଯଦି ସଭା ମଧ୍ୟରେ ଚାଲି ଯାଉଥିବା, ତାର ଦେହରୁ ପଦ୍ମ ଫୁଲ ପଦ୍ମ ଫୁଲ ପରି ବାସ୍ନା ଆସୁଥିବା।
ଏ ମା, ଆଜିକାଲି ପରଫ୍ୟୁମ ଫେର ମାରି ହଉଛନ୍ ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ। ଚିତ୍ରିଣୀ ନାରୀ ଦେହରୁ ସବୁବେଳେ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ଇ ଅମୁଲ ଅମୁଲ ନେ ବାସେ।
ନାଇଁ ନାଇଁ, କ୍ଷୀର କ୍ଷୀର। ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦ ଗନ୍ଧାଶ୍ଚ।
ହଁ ହଁ। ହଇ ଗୋ।
ତମେ ଢଲିଆ ପିଲା ଯେ ମଦ ମୁଦା ପିସ ଗୋ?
ନାଇଁ ଗୋ ମା, ହେଟା ଖୁବ ଦିନ ଚାଲୁଥିଲା, ମୋର ମା ମନା କରିଦେଲା ଦିନ ମୁଇଁ ତାର ସାମ୍ନା କେ ନେଇ ଯା।
ମଦ ଯେନ୍ତା ବାସ୍ନା ହେବା, ହସ୍ତିନୀ ନାରୀ ଦେହରୁ ଠିକ ସେନ୍ତା ମଦ ମଦ ବାସ୍ନା ଆସୁଥିବା।
ହଁ ହଁ। ଆସବା ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀର ଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ ମୀନ ଗନ୍ଧାଶ୍ଚ ଶଙ୍ଖିଣୀ।
ହଁ ହଁ। ହଏ ହଏ। ଶଙ୍ଖିଣୀ।
ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ବିଷର ମାରସି, ଶଙ୍ଖିଣୀ ନାରୀ ଦେହରୁ ଠିକ ସେନ୍ତା ବାସ୍ନା ଆସୁଥିବା।
ମାଛ। ହଁ। ଆସବା ଗୋ।
ଓଏ ଗୋ ଯାଇ ଆମର ବାବୁ ଲୋକେ ତମ ବୁଢା ବାବୁ।
ତମର ବାବୁ ଲୋକ ତ ଚିଠିରେ ଲେଖିଲ ଆଉ ଦେଇଛ କେତେ ପ୍ରକାର ନାରୀ ବୋଲିକରି।
ଓଏ ଗୋ, କେନ୍ ନାରୀ କେନ୍ତା ବାସୁଛେ ବୋଲି ଟୁକେ ଲୋକ କେତେ ଶୁଙ୍ଗଉଥିବୁ, ଗୋଟେ ବାର ବାର ଶୁଙ୍ଗେଇ ଦେଲୁ ଛାଡ଼।
ହଁ,
আর ଗୋଟେ ନାରୀ କେ ଯିବୁ ଆର୍
ଥାପଡ଼ ବର୍ଷା ବେଲେ ଗାଡ଼ୁଥିବା।
ତମେ କହିବା ଲାଗି କାଣା ଚାହୁଁଛ
ବୋଲେ ଏନ୍ତା ଦୁରିଆ ନ ଏନ୍ତେ କିଛି ସିଗ୍ନାଲ ଅଛେ କି ନାଇଁ ବୋଲୁଛେ। ଆରେ ଏନ୍ତି ଶୁଙ୍ଗେଇ ଶୁଙ୍ଗେଇ ବୁଲବୁ ବେଲେ।
ବୋଇଲେ ଆମେ ଦୂରରୁ କେନ୍ତା କରି ଜାଣମା ଯେ କେନ୍ଟା କେନ୍ ନାରୀ ବୋଲି?
ହଏ ହଏ।
ଶୁଣବା।
ହଁ ହଁ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜାନି। ମା ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ, আর ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜାନି। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାମନ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ପଦ୍ମିନୀ ପାଦ ସବାଶ୍ଚ।
ହଁ ହଁ।
କେଶ ସବାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ହସ୍ତିନୀ ଉରୁ ସବାଶ୍ଚ ମୁଖ ସବାଶ୍ଚ ଶଙ୍ଖିଣୀ।
ଶଙ୍ଖିଣୀ।
ପଦ୍ମିନୀ ନାରୀକେ ଆମେ ଦୁରିଆରୁ କେନ୍ତା ଜାଣମା?
କେନ୍ତା?
ପଦ୍ମିନୀ ନାରୀର ତାର ଦୁଇଟା ପାଦ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବ।
ହଇ ଗୋ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଁ ହଁ।
ଚିତ୍ରିଣୀ ନାରୀର କେଶ ବୋଲନ୍ତେ ବାଲଟା।
ବାଲ।
ଇ ବାଲଟା ଘନ କେଶ ପରି କଳା ହେଇଥିବା।
ହଁ ହଁ।
କୁଞ୍ଚ କେଶୀ ହେଇଥିବା। ସେ ନାରୀକେ ଆମେ ହସ୍ତିନୀ ବୋଲିକେ ଜାଣମା।
ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ ବୋଲିକେ ଜାଣମା। ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ହଏ ହଏ।
ହସ୍ତିନୀ ଉରୁ ସବାଶ୍ଚ।
ହଁ ହଁ।
ହସ୍ତିନୀ ନାରୀକେ ଆମେ କେନ୍ତା ଚିହ୍ନମା?
କେନ୍ତା?
ଉରୁ ବୋଇଲେ ଆମର ଟୁକେଲ ଲୋକରି ଜାନୁ ଜଙ୍ଘ।
ହଁ ହଁ।
ଇ ଜାନୁ ଜଙ୍ଘ ଯଦି ଉନ୍ନତ ଧରଣର ସୁନ୍ଦର ଦିଶୁଥିବା, ସେଟା ହସ୍ତିନୀ ନାରୀ ବୋଲିକରି ତମେ ଜାଣିପାରବ।
ହଁ ହଁ। ଜାଣିପାରମା ଗୋ।
ଶଙ୍ଖିଣୀ ନାରୀର ତାର ମୁଖମଣ୍ଡଳଟା, ତାର ଚେହେରାଟା ସବୁବେଳେ ହସ ହସ ହେଇକରି ସୌନ୍ଦର୍ଯ୍ୟ ଦିଶୁଥାଏ।
ହଁ। ଦିଶୁଥାଏ।
ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ରତି ବିଜ୍ଞାନେ ପ୍ରମାଣ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନେ ଦେଇ ମନ। ପୁରାଣ ହୋ ଖୋଲି କହୁଛି ମୁଇଁ ପୁରାଣର। ନନିଲ ଏନ୍ତା ପ୍ରକାରେ ନାରୀ ଜାତିଙ୍କର ଚାରି ପ୍ରକାର ନାରୀଙ୍କର ଚାରିଟା ଗୁଣଚରଣ ମଧ୍ୟ ତମକୁ ବୁଝେଇକରି କହେ। ଧନ୍ୟ କଳାକାର। ତ ଇହାଦେ ମୁଇଁ ସମସ୍ତଙ୍କୁ ମୋର ତରଫରୁ ଗୋଟେ କଥା।